ବିଲାତି ବାଡ଼ିରେ ମଣିଷ ବିଲାତି ତୋଳିବା କଥା, ଗାଈ ଗୋରୁମାନେ ତୋଳି ଦେଉଛନ୍ତି। ଗାଈ ସବୁ ଖାଇ ଦେଉଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଏକ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ଆଉ ମୁଁ ହିଁ ରବି ଗୁଇଆ। ତ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିପାରିବେ। ଆଜି ଆମେ ଆସିଛୁ ବିଲାତି ତୋଳିବା ପାଇଁ, ଟମାଟୋ। ତ ବିକ୍ରି ବି ହେଉନି, କେଜି 3 ଟଙ୍କା କି 2 ଟଙ୍କା, ଟଙ୍କାଟେ ଏମିତି କେଜିଏ। ତ ସେଥିପାଇଁ ଆମେ ଆସିଛୁ ବିଲାତି ନେବା ପାଇଁ। ଦେଖନ୍ତୁ, ସବୁ ଗାଈମାନେ ସବୁ ଖାଉଛନ୍ତି ବିଲାତି। ଆମ ଭାଇ ଆମ ସହିତ ଆସିଛନ୍ତି, ସେ ତୋଳୁଛନ୍ତି। ସେପଟେ ବସ୍ତା ଗୋଟେ ଆଣିଛୁ ଆଉ ସାଇକେଲରେ ଆସିଛୁ 3 ଜଣ, ଆଉ ଗୋଟେ ସେପଟେ ଆଉ ଗୋଟେ ସାଇକେଲ ଆଣିବା ପାଇଁ ଯାଇଛି। ତ ଦେଖନ୍ତୁ କେମିତି ସବୁ ଟମାଟୋ ମାନେ ଏତେ ଶସ୍ତା। ଦେଖନ୍ତୁ, ଗାଈ ସବୁ ଖାଇଦେଉଛି। କେତେ ସାରା ଫଳିଛି ବିଲାତି। ଏଥର ତ ପୁରା ଶସ୍ତା ହେଇଯାଇଛି ବିଲାତି। ଦେଖନ୍ତୁ, ଆଉ ଏଇଟା ଗୋଟେ ବାଡ଼ି, ଆଉ ସେଇଠି ସବୁ ପୁରା ବସ୍ତେ ବସ୍ତେ ଢାଳି ଦେଇଛନ୍ତି, ଯାହାଦ୍ୱାରା କି ଗୋରୁ ଗାଈମାନେ ଖାଇ ଦେଉଛନ୍ତି। କାହିଁକିନା ଏଥର ତ ଲୋକମାନେ ବି କିଣୁନାହାନ୍ତି ନା, ଶସ୍ତା ହେଇଯାଇଛି ପୁରା ପୁରା ଶସ୍ତା। ଭାଇ ଦେଖ, ପୁରା ଶସ୍ତା, ପୁରା ଢାଳି ଦିଆହେଇଛି ତଳେ ବିଲାତି। ୟା ପରେ ଆଉ ଗୋଟେ ଆମେ ବାଡ଼ିକୁ ଯିବା। ଏଇଠି ତ ସେତିକି, ଆଉ ଏପଟେ ବି ସବୁ ଗାଈମାନେ ଆସିକି ସବୁ ଖାଉଛନ୍ତି। ଦେଖନ୍ତୁ ଭାଇ, ଦେଖ ବିଲାତି ଗୋରୁ ଗାଈମାନେ ସବୁ ଖାଇ ଦେଉଛନ୍ତି। ଭାଇ, ପୁରା ଫ୍ରେଶ୍ ମାଲ ତୋଳ, ପୁରା ପାଚିଲା ତୋଳିବନି, ପଚା ହେଇଯିବ ଏତେ ଗୁଡ଼ା ନେଇକି। ସବୁ ଗାଈମାନେ ଖାଇ ଦେଉଛନ୍ତି ବିଲାତି। ବିଲାତି ବାଡ଼ିରେ ମଣିଷ ବିଲାତି ତୋଳିବା କଥା, ଗାଈ ଗୋରୁମାନେ ତୋଳି ଦେଉଛନ୍ତି। ଭାଇ ଦେଖ, କେତେ ସାରା ବିଲାତି ସବୁ ଚାରି ପାଖରୁ ପୁରା ପୁରା ଶସ୍ତା। ଭାଇ, ଏଠି ଯେ ଆପଣମାନେ ଯଦି ବିଲାତି ନେବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଆସିକି ନେଇଯାଆନ୍ତୁ ମାଗଣାରେ, ଶସ୍ତା। 2-3 ବସ୍ତା କ'ଣ, ଟ୍ରାକ୍ଟର ଧରିକି ଆସନ୍ତୁ, ସବୁ ଗୁଡ଼ା ତୋଳିକି ନେଇଯାଆନ୍ତୁ। ଚାରି ପାଖ ସବୁଆଡ଼େ ବିଲାତି। ଏପଟେ ଯେମିତି ତୋଳିକି ସବୁ ଢାଳି ଦିଆହେଇଛି, ଦେଖନ୍ତୁ ହେଇ ବିଲାତି। ଗାଈ ଗୋରୁ ସବୁ ତୋଳି ଦେଉଛନ୍ତି ବିଲାତି ଗୁଡ଼ା, ଆଉ କ'ଣ କରିବା। ଦର୍ଶକ ବନ୍ଧୁ, ଦେଖିଲେ କେମିତି ପୁରା ବିଲାତି ପୁରା ଶସ୍ତା ହେଇଯାଇଛି। ଲୋକମାନେ କିଣିବା ପାଇଁ ବି ଚାହୁଁନାହାନ୍ତି, କିଣୁଛନ୍ତି ବଟ୍ କେଜି ଟଙ୍କାଟେ 2 ଟଙ୍କା, ଆଉ ଚାଷୀ ଭାଇମାନଙ୍କର ଲାଭ ଜମା ହେଉନି। ଯେତେବେଳେ ଚାଷ କଲାବେଳେ ତାଙ୍କର ବହୁତ ଏମିତି କ୍ଷତି ତ ହେଇଥିବ ନିହାତି ଏଥର, କାହିଁକିନା ବିଲାତି ବିକ୍ରି ଜମା ହେଉନି, ଲାଭ ନାହିଁ ଚାଷୀ ଭାଇମାନଙ୍କର ବିଲାତିରେ ଏଥର। ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ଆମେ ବିଲାତି ତୋଳି ସାରିଲୁ, ଆଉ ବର୍ତ୍ତମାନ ଆମେ ଫେରୁଛୁ। ଏଇଠି ଛୋଟ ଛୋଟ ସବୁ ଢାଳିକି ପକାଇଦେଲୁ, ବଡ଼ ବଡ଼ ସବୁ ବାଛିଲୁ। ଆଉ ଭାଇ ଆସିଛୁ, ଆଉ ଏଠି ଗୋରୁ ଗା ସବୁ ଖାଇ ଦେଉଛନ୍ତି। ଭାଇ, ଏ ଭାଇ ଜଣେ ତୋଳୁଛନ୍ତି, ଏଇଟା ଆମ ଭାଇ। 3 ଜଣ ଆସିଥିଲୁ, ଆଉ ସେପଟେ ପୁରା ଗୋରୁମାନେ ଖାଇ ଦେଉଛନ୍ତି ବିଲାତି ଗୁଡ଼ା। ତ ଦର୍ଶକ ବନ୍ଧୁ, ଦେଖିଲେ କେମିତି ଏଇ ବର୍ଷ ମାନେ ବିଲାତିର ଶସ୍ତା, ମାନେ ଏତେ ଶସ୍ତା ହେଇଯାଇଛି, ଆଉ ଲୋକମାନେ ବି କିଣିବା ପାଇଁ ଚାହୁଁନାହାନ୍ତି। କାହିଁ ସମସ୍ତଙ୍କୁ ଘରେ ଘରେ ବିଲାତି ସମସ୍ତେ ଚାଷ କରୁଛନ୍ତି, ଆଉ ବିଲାତି ଏଥର ଜମା ବିକ୍ରି ହେଉନି। ଚାଷୀ ଭାଇମାନେ, ଯେଉଁ ଭାଇମାନେ ବିଲାତି ଚାଷ କରୁଛନ୍ତି ବିକ୍ରି କରିବା ପାଇଁ, ତାଙ୍କର ଏଥର ଜମା ଲାଭ ନାହିଁ, ଫୁଲ୍ କ୍ଷତିରେ ହିଁ ତାଙ୍କର ରହିଗଲା ଏଇ ବର୍ଷ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଏଥର ମୋର ମୁଁ କହିବି, ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଉନି, କାହିଁକିନା ମୋର ଏକ୍ଜାମ୍ ଆଗକୁ ପାଖେଇ ଆସୁଛି, ତ ସେଥିପାଇଁ ଟିକେ ପଢ଼ାପଢ଼ିରେ ମନ ଦେଉଛି, ଆଉ ଏଇ ଭିଡ଼ିଓଟା ଟିକେ ଷ୍ଟପ୍ କରିଦେଇଛି। ଆଉ କିଛି ଦିନ ଯାଉ, ଏକ୍ଜାମ୍ଟା ସରିଗଲା ପରେ ମୁଁ ପୁଣି ଥରେ ଆରମ୍ଭ କରିବି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକିରେ ଆମେ ରହିବା।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।